ମହାପାତ୍ର ଗୋଟେ ସୀମା ଭିତରେ ତା'ର ନେତୃତ୍ୱ ସୀମାବଦ୍ଧ ନଥିଲା। ଲୁଲୁ ମହାପାତ୍ର ସବୁ ସେ ସମୟର ସର୍ବଶ୍ରେଷ୍ଠ ଛାତ୍ର ନେତା ଥିଲା। କାହିଁକି ନା ତା'ର ଯୁକ୍ତି ଥିଲା ବଳିଷ୍ଠ, ତା'ର ଇଚ୍ଛା ଶକ୍ତି ଏବଂ ସମସ୍ତଙ୍କୁ ସାଥିରେ ନେଇ କାମ କରିବା, ଏ ଗୁଣ ଯୋଗୁଁ ସେ ନିଜର ପାରଦର୍ଶିତା ପ୍ରତିପାଦିତ କରିଥିଲା ଏବଂ କଂଗ୍ରେସକୁ ସଂଗଠିତ କରିଥିଲା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନାଁରେ, ଯେଉଁଥିପାଇଁ ଆଜି ତାଙ୍କ ଆବର୍ତ୍ତମାନରେ ସମସ୍ତେ ଆମେ ତାଙ୍କୁ ମନେ ପକାଉଛୁ ଯେ ଆଜିର ଦିନରେ ଏଭଳି ଜଣେ ବଳିଷ୍ଠ ନେତୃତ୍ୱ ଯାହା ବିଶେଷ କରି କଂଗ୍ରେସ ଦଳକୁ ଦରକାର, ତାର ଅଭାବ ଦେଖାଦେଇଛି, ଯେଉଁଥିପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ସ୍ମୃତିଚାରଣ।
ଆଜି ଆପଣ ଏଇ ଶ୍ରଦ୍ଧାଞ୍ଜଳି ଦେଲାବେଳେ କହିଲେ ଗୋଟେ କ'ଣ ସ୍କୁଲ ଖୋଲିବେ, କେଉଁ ପ୍ରସଙ୍ଗରେ, ସେଟା କ'ଣ?
ମୁଁ ସେଇ ପ୍ରସଙ୍ଗକୁ ଯାଉଛି। ଲୁଲୁ କେତେବେଳେ ପଛକୁ ଅନଉନଥିଲା, କାରଣ ଆମେ ସାଙ୍ଗ ହେଇକରି ପ୍ରଥମେ ସଂଗଠନ ଆରମ୍ଭ କରିଥିଲୁ ରେଭେନ୍ସାରୁ, ଲୁଲୁର ମୋର। ଯେଉଁ କଥାକୁ ଧରାଯାଏ, ଯେଉଁ ପ୍ରସଙ୍ଗ ଲୋକଙ୍କ ଲୋଚନ ବା ଲୋକଲୋଚନକୁ ଯାଇପାରିବ, ସେଇ କଥାକୁ ଦୃଢ଼ ଭାବରେ ଧରାଯାଏ। ଆଜିର ଦିନରେ ଦେଖନ୍ତୁ, ସାରା ଓଡ଼ିଶାରେ ଓଡ଼ିଆ ଭାଷାର ବିଲୋପ ହେବାକୁ ଯାଉଛି। କେଉଁଠି ଆନ୍ଧ୍ର ମାଡ଼ି ବସୁଛି, କେଉଁଠି ଛତିଶଗଡ଼ ମାଡ଼ି ବସୁଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଜଣେ ତାମିଲ ବ୍ୟକ୍ତି ହାତରେ ସମର୍ପଣ କରିଦିଆଯାଇଛି। ଆମେ ଭୋଟ ଦେଉଛେ ଆମ ନେତାକୁ, ସେମାନଙ୍କ ମୁହଁ ବନ୍ଦ, ସେମାନେ ନଜରବନ୍ଦୀ ଭିତରେ ଅଛନ୍ତି ଏବଂ ଜଣେ ତାମିଲ ଶାସକ ଆକୁ ଶାସନ କରୁଛନ୍ତି। ତେଣୁ ଆମେ ଦେଖୁଛୁ ଓଡ଼ିଶାରେ ଯାହା କିଛି ପ୍ରଗତି ହେଉଛି, ସେଥିରେ ତାମିଲ ଲୋକଙ୍କର ସମ୍ପୃକ୍ତି ଅଧିକା। ଆମର ଠିକାଦାରୀ କୁହନ୍ତୁ, ବଡ଼ ବଡ଼ ଠିକାଦାରୀ ତାମିଲ ଲୋକମାନଙ୍କ ହାତରେ, ବଡ଼ ବଡ଼ ବା ଜମି କନଷ୍ଟ୍ରକ୍ସନ୍ ଆଜି ତାମିଲମାନଙ୍କ ହାତରେ। ଆଜି ଯଦି ଦେଖିବେ ଆପଣ ମାଇନିଂ କଥା ଦେଖିବେ, ଯେଉଁଟା ସବୁଠୁ ରିଚ୍ ଆମର ଓଡ଼ିଶାର, ସେ ବ୍ୟବସ୍ଥା ମଧ୍ୟ ତାମିଲମାନଙ୍କ ହାତରେ। ତେଣୁ ଇଏ ଯାହା ମଣିଷକୁ ଦରକାର ଆଗକୁ ବଢ଼ିବା ପାଇଁ, ଶିକ୍ଷା ବ୍ୟବସ୍ଥା, ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନ ତାମିଲମାନଙ୍କ ହାତରେ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ଏ କଥାକୁ ଦେଖିଲେ ଆଗକୁ ବଢ଼ିବାକୁ ହେଲେ ଆମକୁ ତାମିଲ ଭାଷା ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ତେଣୁ ମୁଁ ଚାହୁଁଛି ଓଡ଼ିଆ ଲୋକଙ୍କୁ ତାମିଲ ବାବଦରେ ସମ୍ୟକ ଧାରଣା ଦେବା ପାଇଁ। ସେଥିପାଇଁ ଗୋଟେ ଖୁବ୍ ଶୀଘ୍ର ଗୋଟେ ତାମିଲ ସ୍କୁଲ ଖୋଲୁଛି ଏବଂ ମୋର ସରକାରଙ୍କ ପାଖରେ ଦାବି ରହିବ ଏବଂ ନିକଟରେ ଆମେ ରାଜ୍ୟପାଳଙ୍କୁ ବି ଭେଟିବୁ ଯେ ତାମିଲ ଭାଷାକୁ ଓଡ଼ିଶାରେ ଗୋଟେ ଭାଷାର ମାନ୍ୟତା ଦିଆଯାଉ। ଇଏ ହେଉଛି ମୋର ଆଭିମୁଖ୍ୟ।